ସଂଘବଦ୍ଧ ମରଣାନ୍ତକ ଆକ୍ରମଣର ଶିକାର ହେଲେ ପଞ୍ଚାୟତ ଅଧିକାରୀ। ପ୍ରାତଃକାଳକୁ ଅପେକ୍ଷା କରିଥିଲେ ଆକ୍ରମଣକାରୀ। ତେବେ ଆଳି କେନ୍ଦ୍ରାପଡ଼ାରେ ଘଟିଛି ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳିଢିଅ ପଞ୍ଚାୟତ ଅଧୀନ ଚନ୍ଦନନଗର ଗ୍ରାମର ବନମାଳୀ ବିଶ୍ୱାଳଙ୍କ ପୁଅ ଅନନ୍ତ ଚରଣ ବିଶ୍ୱାଳଙ୍କୁ ବିଜୟନଗର ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆଉ ଏନେଇ ଆଜି ଆଳି ଥାନାରେ ଅନନ୍ତ ବିଶ୍ୱାଳ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ମୁତାବକ ଅନନ୍ତ ଆଜି ପ୍ରାତଃ ସମୟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ସମୟରେ ବିଜୟନଗର ଗ୍ରାମର ବିଚିତ୍ରାନନ୍ଦ ଦାସ ବିଳାସ, ରବୀନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶରେ କୋଳିଢିଅ ଗ୍ରାମର ପ୍ରମୋଦ ଧଳ, ନିମାଇ ଧଳ, ଇଚ୍ଛାପୁର ଗ୍ରାମର ଗୁରୁଚରଣ ପରିଡ଼ା ଅନ୍ୟାନ୍ୟ ସହଯୋଗୀଙ୍କ ନେଇ ଠେଙ୍ଗା ଭୁଜାଲିରେ ଆକ୍ରମଣ କରିଥିଲେ। ତେବେ ନିଜକୁ ବଞ୍ଚାଇବାକୁ ଯାଇ ଅନନ୍ତ ନିକଟରେ ଥିବା ପାଣି ବିଲକୁ ଡେଇଁ ଆତ୍ମରକ୍ଷା କରିଥିଲେ ସୁଦ୍ଧା ଆକ୍ରମଣରେ ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଚିକିତ୍ସାଧୀନ ନିମନ୍ତେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଅସୁସ୍ଥ ଓ ତା ଗୁରୁତରକୁ ଆଖି ଆଗରେ ରଖି ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏନେଇ ଆଳି ଥାନାରେ ତାଙ୍କ ପତ୍ନୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ରଜୁ କରିଛନ୍ତି। ଆଉ ସେପଟେ ପଞ୍ଚାୟତରେ ଉତ୍ତେଜନା ଲାଗି ରହିଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହତ ପରିବାର ପକ୍ଷରୁ ଦାବି କରାଯାଇଛି। ଆଳିରୁ ପ୍ରସାଦ ଦାସଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ ମର୍ଣ୍ଣିଂ ୱାକ୍ରେ ଆଜି ଆମ ଘର ପାଖକୁ କୋଳିରୁ ମହୁ ଆଡ଼କୁ ଆସୁଥିଲି। ସଡ଼ନ୍ ମାନେ ନିରୋଳା ପଛରୁ ମୋର ଦୁଇଟା ବାଇକ୍ ଶବ୍ଦ ଶୁଭିଲା। ଦେଖିଦେଲା ବେଳକୁ ତିନି ଜଣଙ୍କ ହାତରେ ତିନିଟା ଠେଙ୍ଗା ଆଉ ଭୁଜାଲି, ଆଉ ଦୁଇ ଜଣ ଠିଆ ହେଇଛନ୍ତି। ସଡ଼ନ୍ କିଛି ବିଚିତ୍ର ବିଳାସ ଆଉ ରବୀନ୍ଦ୍ର ମହାନ୍ତି, ଏ ଦୁଇ ଜଣ ଆସି ନିର୍ଦ୍ଦେଶ ଦେଲେ, ଆକୁ ଜୀବନରୁ ମାରିକି ଶେଷ କରିଦିଅ, ଯାହା ମୁଁ ବୁଝିବି। ତାପରେ ସେମାନେ ମୋତେ ବାଡ଼େଇଲେ, ପ୍ରବଳ ବାହାର କଲେ। ମୋ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ମୋ ଜୀବନ ବିକଳେ ସେଠି ପାଣି ଥିଲା, ପାଣିକି ଡେଇଁ ପାରିବାରୁ ମୁଁ ବଞ୍ଚିଗଲି କୌଣସି ପ୍ରକାର। ତାପରେ ମୋତେ ମହୁ ଲୋକ ଗାଡ଼ି ଖବର ପାଇ ଆସି ଗାଡ଼ିରେ ଉଠେଇ ଆଣି ପହଞ୍ଚିଲେ।